ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ତ ହେଉଛି ଡିସେମ୍ବର 31, ବର୍ଷର ଲାଷ୍ଟ ଦିନ। ଆଉ କାହା ଜୀବନରେ କ'ଣ ସବୁ ଘଟିଯାଇଛି ଏ ବର୍ଷ 2022, ନିଶ୍ଚିନ୍ତ ଭାବେ ସବୁକିଛି ଭୁଲି ଯାଆନ୍ତୁ ଆଉ ନୂଆ ବର୍ଷକୁ ବହୁତ ଜୋରସେ ମନାନ୍ତୁ ଆଉ ପୁରୁଣା ବର୍ଷକୁ ମଧ୍ୟ ବହୁତ ଭଲସେ ଏନ୍ଜୟ କରିକିନି ବିଦାୟ ଦିଅନ୍ତୁ। ଯେମିତି ପୁରୁଣା ବର୍ଷ ମନ ଦୁଃଖ ଜମାରୁ କରିବନି କି ତାକୁ ବହୁତ ସ୍ୟାଡ଼ ସ୍ୟାଡ଼ ଇଏରେ ଆମେ ତାକୁ ମାନେ ବିଦାୟ ଦେଉଛନ୍ତି, କିନ୍ତୁ ନୂଆ ବର୍ଷଟାକୁ ତ ବହୁତ ଭଲସେ ମନେଇବା। ଯେହେତୁ ନୂଆ ବର୍ଷ ତ ଆସିନି, କାଲିର ସକାଳ ଆମ ପାଇଁ ମାନେ ଶୁଭ ସକାଳ ହେଉ, ସମସ୍ତଙ୍କ ପାଇଁ ଶୁଭ ସକାଳ ହେଇ ହଉ, ସମସ୍ତଙ୍କ ଜୀବନରେ ଖୁସି ନେଇ ଆସୁ। 2023 ସମସ୍ତଙ୍କ ପାଇଁ ମଙ୍ଗଳମୟ ମଧ୍ୟ ହେଉ। ଆଉ ଗୁଗୁ ପାଇଁ ମଧ୍ୟ, ମାନେ ଖାସ କରି ରାଜବୀର ପାଇଁ, ଯେହେତୁ ରାଜବୀର ସେ ଠିକ୍ ସେ ତ କଥାବାର୍ତ୍ତା କରିନି ଆଉ ସେ ତ ଆପଣମାନଙ୍କୁ ୱିଶ୍ କରିପାରୁନି। ମାନେ ମଧ୍ୟ କେମିତି କ'ଣ ନୂଆ ବର୍ଷଟାକୁ ସେଲିବ୍ରେସନ୍ କରୁଛନ୍ତି, ନିଶ୍ଚିନ୍ତ ଭାବେ ତ ଜଣେଇବେ। ଆମମାନଙ୍କର ସେମିତି କିଛି ବି ସେଲିବ୍ରେସନ୍ ନାହିଁ, ବାସ୍ ଯାହା ଟିକେ ଛୋଟ ଗୋଟେ ପିକନିକ୍ ଥିଲା, ପିକନିକ୍ରୁ ମଧ୍ୟ ଆମେମାନେ ପଳେଇ ଆସିଲୁଣି। ଆଉ ଆଜି ଯେହେତୁ ଲାଷ୍ଟ ଜୁଳି ଯାଇଛନ୍ତି ଆଜି ପିକନିକ୍, ଆଉ ମୁଁ ଏବେ ମଧ୍ୟ ଟିକେ ସ୍ୟାଡ଼ ହେଇଯାଇଥିଲି, କାହିଁକିନା ମୁଁ ଭାବିଥିଲି ଆଜି ଟିକେ ବାହାରେ ଟିକେ ମାନେ ବୁଲିବାରେ ଟିକେ ମନ ଥିଲା, କିନ୍ତୁ ସେଟା ତ ହେଇପାରିଲାନି। ହେଇପାରିଲାନି କାହିଁ, ମୋତେ ଏମିତିରେ ଟିକେ ବି ଇଣ୍ଟରେଷ୍ଟ ନଥିଲା, କିନ୍ତୁ ସନ୍ଧ୍ୟା ହେଇଗଲା ପରଠାରୁ ଇଣ୍ଟରେଷ୍ଟ ଆସିଲା। ଆଉ ରାଜବୀର ବାପାଙ୍କ ଉପରେ ମୁଁ ବହୁତ ଜୋରସେ ରାଗିଥିଲି, କ'ଣ ପାଇଁ ନେଲ, ଅଧିକାଂଶ ସମୟ ଘରେ ରହୁଛୁ ଆଉ ଆଜି ଟିକେ ଆମମାନଙ୍କୁ ଟିକେ ନେଇଥାନ୍ତ ବୋଲି ନେଲନି କ'ଣ ପାଇଁ? ଏଇସବୁ କଥା ନେଇକିନି ତାଙ୍କର ମୋର ଟିକେ ଖିଟପିଟ, ମାନେ ମୁଁ ତାଙ୍କ ଉପରେ ରାଗି ଯାଇଥିଲି। ଆଉ ସିଏ ବି ଯେତେବେଳେ ଡାକିଲେ, ହଉ ଚାଲ ମୁଁ ନେଇକି ଯିବି, ଆଉ ମୁଁ ଡାଇଲଗ୍ ମାରିଦେଲି, ମାଗି କଲ୍ୟାଣ ଯାଚି ଓଳିଖି, ମୋର ଦରକାର ନାହିଁ। ଆଉ ମୁଁ ସିଧା ମନା କରିଦେଲି, ନାଇଁ ମୋର ଯିବାର ନାହିଁ। ଏକରେ ରାଜବୀରକି ଯେହେତୁ ଥଣ୍ଡା ହେଇଯାଉଛି, ତା ପାଇଁ ବହୁତ ମାନେ ଭାବି ଚିନ୍ତିକିନି ଯାହା ବି କିଛି କରିବାକୁ ପଡ଼ୁଛି। ଦିନ ଟାଇମ୍ ହେଇଥିଲେ ହଁ ମାନେ ମୁଁ ଯାଇଥାନ୍ତି, କିନ୍ତୁ ଦିନ ଟାଇମ୍ ତ ଟୋଟାଲ୍ ଟାଇମ୍ ନଥିଲା। ଯେହେତୁ ଜୁଳି ପଳେଇଗଲେ, ତାଙ୍କର ଟିକେ ପିକନିକ୍ ଥିଲା, ସିଏ ପଳେଇଲେ, ଆମ ଘର ପାଖରୁ ସମସ୍ତେ ଯାଉଥିଲେ, ସିଏ ଯାଇଛନ୍ତି, ସେଥିପାଇଁ ମୋ ପାଖରେ ମାନେ ବହୁତ ଗୁଡ଼ିଏ କାମ ବାକି ପଡ଼ିଥିଲା, ସେଥିପାଇଁ ଆଉ ମୁଁ ଯାଇନୁ। ତା ବାବା ଯାଇଛନ୍ତି କ'ଣ ଖାଇବା ଆଣିବା ପାଇଁ। କହୁଛନ୍ତି ହଉ ନଗଲ ନାହିଁ, ଘରେ ଖାଇକିନି ଟିକେ ଖୁସି ହେଇଯାଅ। ସେମିତି କିଛି ଖାଇବାରେ ମୋର ଇଣ୍ଟରେଷ୍ଟ ଏତେ ନଥାଏ, ଟିକେ ବୁଲିବାରେ ବହୁତ ଇଣ୍ଟରେଷ୍ଟ ଥାଏ, କିନ୍ତୁ ଏବେ ଆ ପାଇଁ ସବୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ୁଛି, କାହିଁକିନା ଆକୁ ବହୁତ ଟାଇମ୍ ଥଣ୍ଡା ହେଇଯାଉଛି ସେଥିପାଇଁ। ଆଉ ଇଏ ଏବେ ଶୋଇକିନି ଉଠିଛି, ବହୁତ ଚିଚିଡ଼ା ହେଉଛି। ଆଉ ରାଜବୀରକି ଦେଖନ୍ତୁ, ସେ ଯାହା କୁଁ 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 ହେଉଛି। ତାକୁ କୁନୁ ଦେଇ ଆସିଥିଲେ, ଲଲିପପ୍ ଦେଇକି ଯାଇଛନ୍ତି, ସେ ସେଇଥିରେ ଖାଇବାରେ ନାହିଁ, ଖାଲି ଅସନା ମସନା ହେଉଛି। ଚାଲନ୍ତୁ ଦେଖିବା ଜୁଳିଗୁରା ଆସିଲେଣି ନା ନାହିଁ, ଟିକେ ରୋଡ଼ ଆଡ଼ୁ ଟିକେ ଦେଖିଦେଇ ଆସିବା, ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜି ସେମିତି କିଛି ତ ଭଲ ହବାରେ ନାହିଁ। ଆଉ କାଲି ଯେହେତୁ ଶାମ୍ବ ଦଶମୀ, ସୂର୍ଯ୍ୟଙ୍କର ପୂଜା, କାହାର କ'ଣ ବଢ଼ାବଢ଼ି ହୁଏ ନିଶ୍ଚିନ୍ତ କହିବେ, ଆଉ ଆମର କ'ଣ ବଢ଼ା ହେଉଛି ବଢ଼ାବଢ଼ି ହୁଏ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଆଉ ଏ ଭିଡ଼ିଓଟି କଣ୍ଟିନ୍ୟୁ ରହିବ କାଲି ଯାଏଁ, ଆଉ କାଲି ବି କ'ଣ ହେଉଛି ଦେଖନ୍ତୁ। ଆମର ଯେଉଁମାନେ ସବୁ ଯାଇଥିଲେ ପିକନିକ୍, ସେଠି ସବୁ ବ୍ୟାଗ୍ ପତ୍ର ଧରି ଆଉଛନ୍ତି, କାହିଁକିନା ବସ୍ଟା ସନ୍ଧ୍ୟା ଟାଇମ୍ ସେ ଛକରେ ରହିଲାନି, ସେଥିପାଇଁ ଏମାନଙ୍କୁ ଟିକେ ଦୂରରେ ଛାଡ଼ି ଦେଇଛି। ଏମାନେ ସବୁ ଚାଲି ଚାଲି ଆସୁଛନ୍ତି। କହିଦିଏ କହିଦିଏ ଆସ। ଜଣେ ଜଣେ ଏଣ୍ଟ୍ରି କରୁଛନ୍ତି। ପିକନିକ୍ ଯାଇଥିଲେ, ଗୋଟେ ଜାଗା ଯାଇପାରିଲେନି, ବହୁତ ଦୁଃଖୀରେ ଫେରୁଛନ୍ତି। ଆଉ ସବୁ ତମର ସବୁ କୁଆଡ଼େ ଗଲେ? ଆଉ ସବୁ ଯାକ କୁଆଡ଼େ ଗଲେ? ଯାଅ ତମ।
ଏଟା କି ଭୋଗ ରସ ବହିଛି କି? ମୋ ବ୍ୟାଗ ଯଦି ହେଇଥିବ ମାରିବି।
ଭିଡ଼ିଓ। ଜୁଳି କ'ଣ ସବୁ ଆଣିଛନ୍ତି? ଗୁଗୁ ତାର ବସି ଖାଲି ମା ମା। ମିଠା ଖୋଲିବା ପାଇଁ ଗୁଗୁ ଯାହା ହଉଛି। ଆଉ ଏପଟରେ ଗୁଗୁର ଗୋଟେ ଟାଇଗର ଆଇଛି, ଟାଇଗର। ଗୁଗୁ ତ ଟାଇଗର। ଦେଖନ୍ତୁ, ଗୁଗୁର ଗୋଟେ ଟାଇଗର ଆଇଛି। ୱାଓ ୱାଓ, ଗୁଗୁ ଦେଖି ଡରିଗଲାଣି ମଧ୍ୟ ଟାଇଗରକୁ ଦେଖିକିନି ସେ, କିନ୍ତୁ ଏପଟରେ ମିଠାରେ ଲାଗି ପଡ଼ିଛି ଖୋଲିବା ପାଇଁ। ଓଃ, ମାନେ ମିଠା ଖାଇଟା ତ ଓଇ ଏ ଦାନ୍ତଗୁରା ଯୋଉ ସବୁ ପୋକ କାଟିବ, ସେତେବେଳେ କିଏ ସମ୍ଭାଳିବ? ଖୋଲିଆ। ଓହୋ, ନାଇଁ ନାଇଁ, ଖୋଲା ଖୋଲି ନାହିଁ। ଟାଇଗର ଦେଖ, ଟାଇଗର। ଇ ଉ ହା, ଗୁଗୁ ହା।
ଆଇଁଷ।
ଖାଇବେ।
ଏଇଟା ତମର ନୁହଁ, ଏଇଟା ଖାଲି ମୋର।
ସେଲଫିସ୍ ଭଳିଆ ମିଶେଇ ମାସେଇ ଆଣିଛ ବୋଧେ।
କଣ
ଏଇଠି ବସୁନୁ, ସେଠି ଚାହା ଥୁଆ ହେଇଛି।
ଏଟା ହେଲା ପନିର।
ନୁଙ୍ଗୁ ବାବା, ଏଟା ହେଲା ପନିର।
ତମେ କେମିତି ଜାଣିଲ? ଏଇଟା
ଏଇଟା ଲେଖା ହେଇଥିବ ଉପରେ, ଏଇଟା ଲେଖା ହେଇଥିବ। ଆଉ ତ ସବୁ ଜଣା ପଡିଯିବ ଆଉ।
ଏଟା ହେଲା ଚିକେନ ମୋମୋ, ଏଟା ହେଲା ପନିର ମୋମୋ, ଏଟା କଣ? ଆମମାନେ ସବୁ ୱେଟିଂରେ ଅଛୁ, କେମିତି ଖୋଲା ହେଲେ ଆମେ ଖାଇବୁ। ମୋ ପୁଅ
ଏଟା ହେଲା ହରିଆଲି।
ଏଟା ହେଲା ହରିଆଲି ମୋମୋ।
ହେଲେ ସେଇଠୁ ଆଣିଛନ୍ତି କି? ଆଙ୍କର ଯୋଉଠି ଯାଇନଥାନ୍ତି ଗୋଟିଏ।
ଏଇଟା ମମ୍ସ ମୋମୋ, ଏଟା ହେଲା ଫ୍ରାଏଡ ମୋମୋ।
ଏଟା ହେଲା ଫ୍ରାଏଡ ମୋମୋ। ଆମର ପୁରୁଣା ବର୍ଷକୁ ବିଦାୟ ଦେବୁ ବୋଲି ସେଥିପାଇଁ ଆଜି ଟିକେ କୁଆଡ଼େ ତ ଯାଇପାରିଲୁନୁ, ଘରେ ବସିକି ଟିକେ ଖାଇକିନି ଏନ୍ଜୟ କରିଦେବା କଥା। ଗୁଗୁ ତାର ବସିକିନି ପ୍ଲେଟ୍ ବାଡ଼େଇଲାଣି। ଦିଅ, ରେଡି ହେଇଗଲା ଖାଇବା ପାଇଁ। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ନହେଲେ ଆମେ ପୁରା ବ୍ୟସ୍ତ ଅଛୁ ପୁରା ଖାଇବା ପାଇଁ।
ସେ ଦେଖୁଛୁ ସବୁ ବଢା ସିଏ କଣ
ଆଉ ରାଜବୀର ମଧ୍ୟ ବହୁତ ବ୍ୟସ୍ତ ଅଛି ଖାଇବା ପାଇଁ।
ହାତ କାଢ, ଲାଇନ୍ କର।
ଖାଇବାରେ ତ ନାଁ ଗନ୍ଧ ନାହିଁ, କିନ୍ତୁ ସେ ବହୁତ ବ୍ୟସ୍ତ ଅଛି ଖାଇବ ବୋଲି। କୋଉମାନେ ଖାଇବା ଆସନ୍ତୁ। ତା ସାଙ୍ଗକୁ ଚା, ଅଦ୍ରକ ବାଲି ଚା।
ଏ ରହ, ରହ।
ଇ ଗୁଗୁ ଧରି ଦେଇଛି ଫ୍ରାଏଡ ମୋମୋ ଧରି ଦେଇକିନି। ଏଇ ଖା ଖା ଗୁଗୁ, ଖାଉନୁ?
ଖା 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 ଖା।
ଖାଇଲୁ?
ହାମ୍ବା।
ହାମ୍। ନାଇଁ ନାଇଁ, ତୁ ଖା ମ, ତୁ ଏମିତି ସମସ୍ତଙ୍କୁ ଜଚଉଛୁ। ନିଜେ ନିଜେ ଧରି ଦେଇକିନି ସମସ୍ତଙ୍କୁ ଜଚେଇଲା କାହିଁକି? ତାର ଦାନବୀର ହରିଶ୍ଚନ୍ଦ୍ରଟା ମୋ ପୁଅଟା।
ହଁ, ଏଇଟା ପନିରଟା।
ଦେଖ ଦେଖ, ତୁ କାହିଁ ଦଉଥିଲୁ କହିଲୁ? ତୋର ଖାଇଦେଲେ। ଧନ, ଟେଷ୍ଟ କ'ଣ କହ। ଏଇ ଟେଷ୍ଟ କ'ଣ ଭଲ ଅଛି?
ରହ, ଏଇଟା ପଟଟା ଗୋଟାଟା।
ଗୁଗୁ, କିଛି ବତଉନୁ ଟେଷ୍ଟ କ'ଣ? ତାହେଲେ ଟେଷ୍ଟଟା ଫିକା ଅଛି। ଆଉ
ଜଣା।
ଆମର ଏଠି ଖୋଲା ହେଲା ପ୍ୟାକେଟ। କ'ଣ ଏଇ ସେପଟେ କ'ଣ ହଉଛି କିରେ ନଙ୍ଗୁ? ଇ
ଟାଟା କରିଦେ, ଟାଟା ଧନ, ଟାଟା।
ଲୋକମାନେ ଖାଇବା ଆସନ୍ତୁ, ପୁରୁଣା ବର୍ଷକୁ ବିଦାୟ ଦେବେ ମୋମୋସ୍ ଖାଇକିନି।
ମୁଁ ଖାଉ, ତମେ ଦେଖୁଛ।
ତମେ ଗୋଟେ ବିଶିଷ୍ଟ ଲୋକଟେ।
ସେଟା ସବୁ ସେ ପ୍ଲେଟ୍ କାଢ, ସେ ଚା କାଢ।
ମୋମୋ ସାଙ୍ଗରେ ଚାର ଟେଷ୍ଟ କିଛି ନିଆରା।
ଖାଲି ଲେଡିଜ ତା ଭିତରେ ପୁଳାଇ ତିଆରି କରୁଛନ୍ତି।
ଏଇ ସବୁ ବୁଝିଲ ନା?
ଦେଖା ଯାଉନାହାନ୍ତି କିନ୍ତୁ ଲେଡିଜ ପୁଳାଇ ଅଛନ୍ତି।
ହଉ, ଆମେ ଟିକେ ଖାଇଦଉ। ଖାଇଲା ବେଳେ ଭିଡ଼ିଓ କରିବାରେ ମନା।
ଏଇ ଭିଡ଼ିଓଟି ହେଉଛି ଶାମ୍ବ ଦଶମୀ ଦିନର। ଆଉ ସେଇଦିନ ବେଶୀ କିଛି ତ ଭିଡ଼ିଓ ବନେଇନି, ଖାଲି ବାସ୍ ଯେତିକି ଦୁଆର ବଢ଼ା ଭିଡ଼ିଓଟା ବନେଇଛି, ବାସ୍ ସେତିକି। ଆଉ ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ରାଜବୀର ବ୍ଲଗ୍ସକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ତ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଦେଖନ୍ତୁ ମୁଁ କେମିତି କ'ଣ ବଢ଼ାବଢ଼ି କରୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଆଉ କେମିତି ଭୁଲ କି ଠିକ୍ କ'ଣ କରୁଛି ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଆଦୌ ଭୁଲିବେନି।
ତାଙ୍କ ମୁହଁ ଦେଖ। ଫୋନ ଆଇଲା ତମର। ମୁଁ ଯିବି, ଆସ। ଲକ୍ ପକେଇଦେଲା ସେଇ ଛୋଟ ଟିକେ ଛୁଆଟେ। ତା ନାଁ କଣ ରଖିଛ?
ତା ନା ରାଜବୀର।
ରାଜବୀର।
ଗୁଗୁଲ ଡାକିବ।
ୱିର ଗୋଟେ ସୁପର ସ୍କ୍ୱାଡ ବନା। ରି ଶିବାଜୀ, ଚିନୁ, ଲିଟିଲ ସିଂଘମ। କଣ ଖାଇଥିଲି? କ୍ଷୀର ବିସ୍କୁଟ, ଘରେ କିଛି ଖାଇନଥିଲି।
କାଲି ମାମୁଁ ଘରେ ଥିଲ?
ନାଇଁ, ସକାଳେ ଆଇଲି ମାମୁଁ ଘରୁ। ଦି ଜଣ ମିଶିକି କ୍ଷୀର ବିସ୍କୁଟ ଖାଉ ଡେଲି। ଏନା କଣ ମାମୁଁ ଘରୁ ପଳେଇଛି ନା ମୋ ଘରକୁ, ଏନା ଖାଇପାରୁନି, ନହେଲେ ଡେଲି ଆମେ କ୍ଷୀର ବିସ୍କୁଟ ସେମିତି ବସିକି ଖାଉଥାଉ।
ରହିକିନି ଖାଇବ।
ଆମର ଡେଲିକା ଖାଇବା ନା ବାବୁ?
ଆମେ ଡେଲି ସେଇଟା ଖାଉ।
ଆଉ ଜଣେ ଚୁଇଁ?
ସିଏ।
ତମେ ଯାଅ, ପଳେଇ ଯାଇଛ ଆଉ ଆମର ଭଲ ଆଉ।
ଏନା ସେ ନହେଲେ ଖାଇଥାନ୍ତେ ଟୁଇଁଟା।
ଚୁଇଁଟା ଘର ପାଖରେ ହେଇଥାନ୍ତା ଆଉ।
ହଁ, ଆମର ଏଗୁଡ଼ା ନାହିଁ ସବୁ।
ତମର ନାହିଁ?
ନା, ଆମର ବଙ୍ଗାଳୀ।
ମାନେ ଏ ବର୍ଷ ମାଙ୍କ ପାଇଁ ନାହିଁ ନା କେବେ ବି ହୁଏ ନା?
ନା, ଆମର କେବେ ବି ହୁଏନା। ଏଇଠୁ ଭଲ ଅଛି।
ଟିକେ ଷ୍ଟପ୍ କରିଦିଅ।